କ'ଣଟା ଦେଖା?
ପେପର।
ହଁ, ଦେଖୁନ ଏଇଟା କ'ଣଟା? ଦେଖା ଦେଖା, ଜଲ୍ଦି ଦେଖା।
और ईस्ट इंडिया कंपनी द्वारा।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ କୁହୁଡ଼ି ଭରା ସକାଳକୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ କେତେ ମାନେ ଅଧିକ ଆଜି କୁହୁଡ଼ି ହେଇଛି, ମାନେ ଟିକିଏ ହେଲେ କିଛି ଦେଖା ବି ଯାଉନି ବାହାରେ। ମାନେ ଏତେ କୁହୁଡ଼ି ଯେ କୁହନ୍ତୁନି। ଆପଣଙ୍କ ଆଡ଼େ କୁହୁଡ଼ି ହେଉଛି କି ନାହିଁ କେଜାଣି, କିନ୍ତୁ ଏଠି ତ ପ୍ରବଳ କୁହୁଡ଼ି। କିଛି ଲୋକ ବାକ କିଛି ଦୂର ଦୂରାନ୍ତର କି ଦେଖା ହିଁ ଯାଉନି। ଏବେ ଆମର ଜଳଖିଆ ଏଇଟା ହେଉଛି ସିମେଇ କ୍ଷୀରି। ଆଜି ମୋର ସକାଳ ବ୍ରେକଫାଷ୍ଟ। ଏଇଟା ମୁଁ ମୋ ଶାଶୁଙ୍କ ପାଇଁ ବାଢ଼ୁଛି, କାରଣ ମୁଁ ଆଗରୁ ବି କହିଛି, ମୁଁ ପ୍ରଥମେ ଘରେ ଶାଶୁଙ୍କ ପାଇଁ ହିଁ ବାଢ଼େ, ବାକି ସମସ୍ତେ ପଛରେ ଖାଆନ୍ତି। ତେଣୁ ଚାଲନ୍ତୁ ଦେଖିବା ଆଜି ଦିନଯାକ ମୁଁ କେତେ କ'ଣ ଭିଡ଼ିଓ କରିପାରୁଛି। ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ।
5 hours later.
କ'ଣ କରୁଛ?
ଟିଭି ଦେଖୁଛୁ।
ଆଜି ଆମର ସକାଳୁ ଭିଡ଼ିଓ କିଛି ହେଇନି। ଆଜି ସ୍କୁଲ ଯାଇନି, ସ୍କୁଲ ଯାଇନି କି ଆଜି ଆନୁଆଲ୍ ଫଙ୍କସନ୍ରେ କାଲି କିଛି ହେଲାନି। ସାଉଣ୍ଡ କଣ କଲୁ? କାଲି ଆନୁଆଲ୍ ଫଙ୍କସନ୍ରେ ଯେଉଁଠି ସେମିଫାଇନାଲରେ କିଛି ହେଲାନି, ତ ଆଜି ଆନୁଆଲ୍ ତାର ଖେଳିବାର ଚାନ୍ସ ନାହିଁ। ତେଣୁ ପ୍ୟାରେଣ୍ଟସ୍ ସେମାନଙ୍କୁ ଡାକିଥିଲେ, କିନ୍ତୁ କେହି ଆମେ ଗଲୁନି। ନହେଲେ ଇଏ ଯଦି କିଛି ସେମି ଫାଇନାଲ୍ ଯଦି କିଛି ହେଇଥାନ୍ତା, ତାହେଲେ ତା ବାବା ଯାଇଥାନ୍ତେ ଆଜି, ସେ ବି କିଛି କ'ଣ ଖେଳିକି ଆସିଥାନ୍ତେ। ତେଣୁ ଇଏ ଯେଉଁଠି ହେଲାନି, ଆଉ କାହାର ଇଚ୍ଛା ହେଲାନି ଯିବା ପାଇଁ। ଯାଇକି ଆମେ କ'ଣ କରିବୁ? ଅନ୍ୟ ପିଲାଙ୍କର ଖେଳ ଦେଖିବୁ? ସେଥିପାଇଁ ଆଜି ସ୍କୁଲ ଯାଇନୁ। ଆଜି ମୁଁ ସକାଳଠୁ ମୁଣ୍ଡ ସଫା କଲିଣି, ମୋର ଏପର୍ଯ୍ୟନ୍ତ ଶୁଖିନି। ଆସିକି ରାତି ହେଇଗଲାଣି, ରାତି 7:30 ହେଲାଣି। ଇଏ କ'ଣ?
I love that hero. ମତେ ହିରୋ ଏତେ ଭଲ ଲାଗେ।
ତାର ପା ଫେଭରେଟ୍ ହେଇଯାଇଛି ପିଲା।
ଫାଷ୍ଟ ବା ଫେଭରେଟ୍ କେହି ନୁହେଁ ଏଇ ହିରୋ।
ହିରୋ ନାଁ କ'ଣ?
ଶିବ କାର୍ତିକେୟନ, ଶିବା କାର୍ତିକେୟନ।
ଶିବ କାର୍ତିକେୟନ।
ଏ ଫିଲ୍ମଟା ତାର ପୁରା ଫେଭରେଟ୍ ହେଇଯାଇ, ତା ସବୁଦିନ ଦେଖୁଛି। ସକାଳଠୁ ଆଜି ବିଲକୁଲ ବି କରିଛି, ଟିକେ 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 କରିଛି, ଆଉ କରିନି। ତେଣୁ ଆଜି ଭିଡ଼ିଓ ଗୋଟେ ବଢ଼ିଆ, ବହୁତ ବଢ଼ିଆ। କ'ଣ ସିମି କୁନି ଝିଅ, ତା ପୁଅକୁ ସହିତ ଦେଖା ହେଲା। ତା ପୁଅକୁ ଦେଖିକିନା ଭାରି ମନ ଖୁସି ହେଲା, ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ତେଣୁ ତା ପାଖରେ ଭିଡ଼ିଓ କରିବାକୁ ମୁଁ ଭୁଲିଗଲି। ତା ପଛରେ ଏତେ ମୁଁ ବାଇଆ ହେଇଗଲି ଯେ ତା ସହିତ ଗପସପ କରିକି ମୁଁ ପୁରା ଭିଡ଼ିଓ କରିବାକୁ ହିଁ ଭୁଲିଗଲି। ତାର ଭିଡ଼ିଓ କରିଥିଲେ ଦେଖେଇଥାନ୍ତି। ଆଉ ତାକୁ କହିବି, ସେ ଯଦି ଗୋଟେ ଭିଡ଼ିଓ ଯଦି ପଠେଇବ, ତାହେଲେ ଗୋଟେ କ୍ଲିପ୍ ମୁଁ ଲଗେଇଦେବି ତା ପୁଅର। ତେଣୁ ତା ସହିତ ଦେଖା କରିକି ଆସିକି ବାସ୍ ଗୁପଚୁପ୍ ତାର ମୋର ଖାଇଲୁ। ଖାଇଦେଇକି ଆସିକି ବସିଛି। ତା ପୁଅକୁ ଛାଡ଼ି ଆସିବା ପାଇଁ ଜମା ଇଚ୍ଛା ନଥିଲା। ତୋର ଇଚ୍ଛା ଥିଲା? ହଁ, ସେ କୁନି ଝିଅ ଆଣ୍ଟି ପୁଅକୁ ଛାଡ଼ିକି ଆସିବା ପାଇଁ ଇଚ୍ଛା ଥିଲା?
ନା।
କେତେ କ୍ୟୁଟ୍ ନା, ପୁରା କ୍ୟୁଟ୍ଟା ସେ, କ୍ୟୁଟ୍। ଏମିତି କ'ଣ କହୁଛୁ? ଆଉ ରୋଷେଇବାସ ଏପର୍ଯ୍ୟନ୍ତ କିଛି ହେଇନି, ଯାଇକି କ'ଣ କରିବା। ଆଉ ଆଗକୁ ଆମର ଗୋଟେ ଜାଗାକୁ ଯିବାର ଅଛି, ଗଲେ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ କମ୍ ଦିନ ଭିତରେ ଆମେ ଯିବୁ। ଗଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି, ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ। ଏବେ ତ ଖରାଦିନ ଭଳିଆ ଫିଲ୍ ହେଉଛି। ଦିନରେ ତ ଖରାଟା ପୁରା ଖରାଦିନ ଭଳିଆ ହିଁ ଫିଲ୍ ହେଉଛି। ଶୀତ କୁଆଡ଼େ ଗଲାଣି। ପୁରା ଖରାଦିନରେ ଯେଉଁ ଖରାଟା ହେଲେ ଯେମିତିଆ ଫିଲ୍ ହୁଏ, ଡିଟୋ ସେମିତିଆ ହିଁ ଫିଲ୍ ହେଉଛି ଖରାଟା। କେମିତି ଅଛନ୍ତି ଆପଣମାନେ? ଦେଖାଯାଉ, ମୁଁ ଯିବି ତ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ମୁଁ କୁଆଡ଼େ ଯିବି, ଯିବାର ଅଛି, କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି। ଆଗକୁ ଗଲେ କହିବି ନିଶ୍ଚିତ ଭାବରେ। ଆଉ ଚାଲନ୍ତୁ, ଏବେ ଆଜି ଆମର ହଜବେଣ୍ଡଙ୍କ ଫରମାଇଶରେ ଆଜି କ'ଣ ଆଜି ରୋଷେଇ କରୁଛି, ଚାଲନ୍ତୁ ଦେଖୁଛି। ଆଜି ବହୁତ ସିମ୍ପଲ୍ ଖାଇବା ଆଉ ସମସ୍ତଙ୍କର ଅତି ପ୍ରିୟ ଖାଇବା ଏଇଟା, ବହୁତ ପ୍ରିୟ ଖାଇବା ଆଉ ବହୁତ ସିମ୍ପଲ୍ ଖାଇବା, ତେଲ ମସଲା ନାହିଁ। ଚାଲନ୍ତୁ ଦେଖୁଛି ଆଜି ମୁଁ କ'ଣ କରୁଛି। ଏଇଟା ହେଉଛି ମୋର ରାତିର ଆଜି ଡିନର୍, ପରଟା ଆଳୁ ଭଜା। ହଜବେଣ୍ଡଙ୍କ ଡିମାଣ୍ଡରେ ଆଜି ହେଇଛି ପରଟା ଆଳୁ ଭଜା। ଆଉ ସେ ଛେନା କିଣିକି ଆଣିଥିଲେ ମାର୍କେଟରୁ, ତେଣୁ ଛେନା ବି, ତେଣୁ ସେ ଟିକେ ମିଠା ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ପରଟା ଆଳୁ ଭଜା ଛେନା ଆଜି ରାତିରେ ହେଉଛି ଡିନର୍। ଶାଶୁଙ୍କୁ ତ ବାଢ଼ି ସାରିଛି, ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ବାଢ଼ୁଛି।
ପୁଣି ଏପଟେ ନାରୀ ନାରାୟଣୀ।
କ'ଣ କରୁଛୁ? ମୋର କ'ଣ ପୁଣି ଗଦା ହେଇଗଲା ଚେୟାର ଉପରେ। ମ ଏବେ 2 ଦିନ ତଳେ ଖାଲି କରିଥିଲି।
ପାଠ ପଢୁଛି, ସରିଲା।
ହଁ।
ପାଠ ପଢୁଛି, ସରିଲା।
ସରିଲା, ଚଲ ଖାଇବୁ ଚାଲ। କ'ଣ ଏଟା? କ'ଣଟା ଦେଖା।
ପେପର।
ହଁ, ଦେଖୁନ ଏଟା କ'ଣଟା? ଦେଖା ଦେଖା, ଜଲ୍ଦି ଦେଖା ଦେଖା, ଏଟା କ'ଣ?
ଏଇଟା।
ହଁ, କ'ଣ ଲେଖା ହେଇଛି?
ନାଁ ଲେଖିଛି କଲର।
କାର କାର ନାଁ ଲେଖିଛୁ ପଢ଼ିଲୁ?
ମୋ ନାଁ, ହଂସିକା ନା, ସୌମ୍ୟା ନା, ସୁହାନା ନା, ଶାଶ୍ୱତ ନା, ପ୍ରତ୍ୟୁଷା ନା।
କାହିଁ ସେମାନଙ୍କ ନାଁ ଲେଖିଛୁ?
ମୁଁ ଖୁସି ଲେଖିଛି ଆଉ।
ହଉ ଚାଲ, ଏ ରୁଟିନ୍ ଫୁଟିନ୍ ସଜାଡ଼ିକି ରଖ, ମୁଁ ଖାଇବାକୁ ପଡ଼ୁଛି ହେଲା।
ଖାଇସାର, ତାପରେ ଯାଇକି ଆଉ। ଚଲ, ପୁଷ୍ପାରାଜ ବଟଲ।
ଝୁକେଗା नहीं ସାଲା। ଏମିତି କଲୁ।
ମୁଁ ଯେଉଁ ଆଜି ଦେଖା କରିଥିଲି, ଗୋଟେ କୁନି ପୁଅ କଥା କହୁଥିଲି, ଏବେ ତାରି ଭିଡ଼ିଓ ଲଗାଉଛି, ଟିକେ ଦେଖନ୍ତୁ।
Hey, hey. Hey.
ଦେଖିଲେ ସେ ବଦମାସର ଭିଡ଼ିଓ। ସିଏ ମୋତେ ମୋ ସହିତ ମାର୍କେଟରେ ଦେଖା ହେଲା। ମୋ ସହିତ ମାର୍କେଟରେ ଦେଖା ହେଲା ପରେ ସିଏ ଯାଇଛି ଆମ ଘରକୁ, ମୋ ବାପ ଘରକୁ। ସେ ସେଠୁ ଥାଇକିନା ଭିଡ଼ିଓ, ମୁଁ ତାକୁ କହିଲି ତ ସେ ମୋତେ ଭିଡ଼ିଓ କରିକି ଛାଡ଼ିଛି। କେତେ ସେ ଜମା ଗୋଟେ ମିନିଟ୍ ସ୍ଥିର ନାହିଁ। ତାକୁ ଆଜି ଦେଖିଲି ଯେ ସିଏ ଜମା ତାକୁ ଛାଡ଼ିକି ଆସିବା ପାଇଁ ଜମା ପୁରା କ୍ୟୁଟ୍ଟା। ସିଏ ଯେତିକି ସମୟ ମୋତେ ଦେଖିଲା, ମୋ ଝିଅ ମୋତେ ଏମିତି ମାମା ଡାକିଲା, ସିଏ ବି ସେମିତି ମାମା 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 ଏଇଟା ମାମା ସେଇଟା, ସିଏ ବି ମୋତେ ମାମା ମାମା ଡାକିଲା। ତେଣୁ ତାକୁ ଛାଡ଼ିକି ଆସିବାକୁ ବିଲକୁଲ ବି ଇଚ୍ଛା ନଥିଲା। ତାକୁ କହିଲି, ମୁଁ କହିଲି ଗୋଟେ ଭିଡ଼ିଓ କରିକି ପଠା, ମୁଁ ମୋ ବ୍ଲଗ୍ରେ ଛାଡ଼ିବି। ଆଉ କ'ଣ, ଆଜି ଆମର ଖିଆପିଆ ସରିଲାଣି। ସିଏ ତାର ଝିଅ ତାର ବସି ତାର କ'ଣ କଣ୍ଢେଇ ବେପାର ତାର ଚଲେଇଛି। ଆଜି ଏତେ ଭିଡ଼ିଓ କରିନି, କାରଣ ସକାଳୁ ଟିକେ ଟିକେ ମୁଁ ବ୍ୟସ୍ତରେ ଘର କାମରେ ଟିକେ ଲାଗିକି ରହୁଛି। ବେଳେବେଳେ ବେଳେବେଳେ ଘର କାମ ନଥାଏ ବି ମୁଁ ଏମିତି ବସି ପଡ଼ିଥିବି, ତ ଭୁଲି ଯାଉଛି। ଆମର ବସିକି ସମସ୍ତେ କୌନ ବନେଗା କରୋଡ଼ପତି ଦେଖୁଛନ୍ତି। ସେଇଟା ଡେଲି ରୁଟିନ୍। ଡେଲି ରାତି 9ଟା ବାଜିଲା ମାନେ ଆମର କରୋଡ଼ପତି ନ କୌନ ବନେଗା କରୋଡ଼ପତି ଯାହା ବି ହେଲେ ଲାଗିବ। ହଜବେଣ୍ଡ ନଥିଲା ବେଳେ ପ୍ରାୟତଃ ଲାଗେନି, କିନ୍ତୁ ସିଏ ଥିଲାବେଳେ କୌନ ବନେଗା କରୋଡ଼ପତି ଦେଖେ। ସେ ବାପ ଝିଅ ଭିତରେ କମ୍ପିଟିସନ୍ ହୁଏ, ମାନେ କାହାର କେତେଟା ଆନ୍ସର୍ ଠିକ୍ ହେବ। ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଏଇଟା ଚାଲିଥିବ, କାହାର କେତେଟା ଆନ୍ସର୍, କିଏ କେତେଟା ଠିକ୍ କହିପାରୁଛି। ଆଜି ପରଟା ଆଳୁ ଭଜା କରିଥିଲି। ସେ ଛେନା ନେଇକି ଆସିଥିଲେ ବାହାରୁ, ତ ଏମିତି ସବୁ ହେଇକି ଆଜି ଖିଆ ହେଲା ରାତିରେ। ମୁଁ ଯେତେ ଭାବୁଛି ଝଡ଼ିବି ବୋଲି, ମୁଁ ତ ଏମିତି ଖାଇ ଖାଇକା ମୋଟା ହେଇଯାଉଛି, ଆଉ ଝଡ଼ିବି କ'ଣ? ସେପଟେ ମୋ ଭାଉଜ ତାର 2 କେଜି କମେଇ ଦେଲାଣି କମ୍ପିଟିସନ୍ କରି। ମୋର କମିବାକୁ ନାହିଁ କିଛି ନାହିଁ, ମୁଁ ବି କମେଇଦେବି ଯେ ଗୋଟେ କାମ ସରିଯାଉ। ସକାଳୁ ମୁଁ ମୁଣ୍ଡ ଆଜି ସଫା କଲିଣି ସକାଳ 7ଟାରୁ, ବର୍ତ୍ତମାନ ସୁଦ୍ଧା ବି ଶୁଖିନି। ଆସିକି ରାତି 10ଟା ବାଜିଲାଣି। ଚୁଟି ହିଁ ସକାଳୁ ମୁଁ ଖୋଲିନି, ସେମିତି ବନ୍ଧା ହେଇକିନା ଅଛି। ରାତିରେ ଦେଖିବା ଚୁଟି ଶୁଖି, ଚୁଟି ପୁରା ଓଦା, ଏଗୁଡ଼ା ସବୁ ପୁରା ଓଦା। ଗରମ ତ ଏଇକିଣା ହେଉଛି। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି।
अब आ गया है 11वां प्रश्न पार्टी का। इसका मूल्य है 6,40,000 रुपए। ये टिकटिकी जी शांत हो गई है। प्रश्न जो है धीरे धीरे और भी गंभीर होते जाएंगे। सोच लीजिए, समय लीजिए और कहीं भी आपको लगे कि संकट है, नहीं पता चल रहा, आपकी लाइफलाइन है, उनका प्रयोग कर सकते हैं। 11वां प्रश्न, 6,40,000 रुपए, स्क्रीन के ऊपर ये रहा।
यहाँ पर देखो, यहाँ पर।
1784, 1784 का भारत अधिनियम, जिसने ब्रिटिश सरकार और ईस्ट इंडिया कंपनी द्वारा की दोहरी प्रणाली बनाई, उसे प्रधानमंत्री के नाम पर रखा गया था।
ଅଗା, କ'ଣ କରୁଛୁ ଦେଖିଆ? ମାରେ।
The dual system of by the British government
ଦେଖୁନ୍ ତ, ହେୟାର ଷ୍ଟାଇଲ୍ ଟିକେ ଦେଖା।
ହେଇନି ମ।
and the East India Company
ହଁ।
ହେଇନି।
was named after which British Prime Minister?
ମୋ ଡର ବୁଢ଼ୀ ହେଇଗଲାଣି।
Options A.
Pure ଧଳା।
ତା ପୁରା ପୁରା ବୁଲଉନୁ ସେପଟକୁ।
B. William Pitt the Younger.
ବାह।
C. Arthur Wellesley. D.
କିଛି କହୁନୁ, ମୁଁ କୋଉଥିରେ କରୁଛି?
William Gladstone.
ହୁଁ।
କହୁନୁ।
ତୁ କହୁନୁ, ତୁ କୋଉଥିରେ କରୁଛୁ?
India Act of 1784.
ମୁଁ ଉଲରେ କରୁଛି।
Dual system of control. British
ତାର ଯୋଉ ଉଲ ବଳିଥିଲା ସେଇଥିରେ କରିଛି, ଏଇଆ ତ?
ऑप्शन बी होगा, William Pitt the younger.
ସେଟା ପଛରେ କ'ଣ ଲଗାଉଛୁ?
ପୁରଉଛି।
ତାଙ୍କ ଆଡ଼କୁ କ୍ୟାମେରା ବୁଲେଇଲା ମାନେ ସେ ଜାଣି ଦେଉଛନ୍ତି। ଆଚ୍ଛା ହଉ, ମୋ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି।
ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଯେଉଁ ଯେଉଁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଆଉ କ'ଣ ଆଉ କହିବି? ରାତି ହେଲାଣି, ଭିଡ଼ିଓ ଏଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।